ସୁପ୍ରଭାତ ପିଲାମାନେ, ଆମେ ବିୟୋଗ ପ୍ରକ୍ରିୟା ଶିଖିଲେ। ମୁଁ ଆଜି ସେଇ ବିୟୋଗ ପ୍ରକ୍ରିୟାର ଆଉ କିଛି ତୁମକୁ ଦେଖାଉଛି, ଉଦାହରଣ ଦେଖାଉଛି। ଦେଖିବା, ଏଠି ଆମର ଲେଖା ହେଇଛି 13 ଫେଡ଼ାଣ 8। କେତେ ଲେଖା ହେଇଛି? 13 ଫେଡ଼ାଣ 8। କିନ୍ତୁ ଦେଖିବା, 13ର ଏକ ଘରେ କେତେ ଅଛି? 3 ଅଛି। 3ରୁ କ'ଣ 8 ଯିବ କି? ନା। ଏଠି ଆମେ କ'ଣ କରିବା? ଏଠି 1 10 ଆଣିବା। 1 10 ଆଣିଲେ ଆମର କେତେ ହେଇଯିବ? ସେଇ 1 10 3 କେତେ ହେଉଛି? 13। 13ରୁ 8କୁ ଫେଡ଼ିବା। 13ରୁ 8କୁ ଫେଡ଼ିଲେ ଆମେ କେମିତି ଫେଡ଼ିବା? 13ରୁ 8 ଫେଡ଼ିବା ମାନେ ଆମେ 13 8ର ପରଠାରୁ 13 ପର୍ଯ୍ୟନ୍ତ ଗଣିବା। ଗଣିକି ବି ମଧ୍ୟ ଆମେ ଗାର ପକେଇକିରି ମଧ୍ୟ କରିପାରିବା। କେମିତି ଗାର ପକେଇବା? ଧର ଏଠି 13 ପରଠୁ, 8 ପରଠୁ ଗଣିବା ନା, 13ରୁ 8 ଫେଡ଼ା ହେଇଛି। ତେଣୁ 8 ପରେ କେତେ? 9, 10, 11, 12, 13। କେତେଟା ଗାର ପଡ଼ିଲା ଦେଖିଲ ଏଠି? 1, 2, 3, 4, 5। ତାହେଲେ ଆମର ଉତ୍ତର କେତେ ହେଲା? 5। ସେମିତି ଆମେ କ'ଣ କରିବା ପୁଣି? ଏଠି କେତେ ଲେଖା ହେଇଛି ଦେଖିଲ? 75ରୁ 9 ଫେଡ଼ିବା। 75 ଏକ ଘରେ କେତେ ଅଛି? 5। 5ରୁ ଆମେ 9 ଫେଡ଼ି ପାରିବା କି? 5ରୁ 9 ଯିବ କି? ବଡ଼ ସାନ ସଂଖ୍ୟାରେ କେବେ ବଡ଼ ସଂଖ୍ୟା ଫେଡ଼ି ହେବ କି? ଫେଡ଼ି ହେବନି। ତେଣୁ ଆମେ 10 ଘରେ 1 10 ଆଣିବା। ଏଠୁ 1 10 ଆଣିଲେ ଏଠି କେତେ ହେବ? 15। 15ରୁ ଆମେ 9 ଫେଡ଼ିବା। 15ରୁ 9 ଗଲେ ଆଉ କେତେ ରହିବ କହିଲ ପିଲାମାନେ? ସେମିତି 9 ପରଠାରୁ 15 ପର୍ଯ୍ୟନ୍ତ ଗଣି ଗାର ପକାଇ ପାରିବା। କେମିତି କରିବା? 9 ପରେ କେତେ? 10, 11, 12, 13, 14, 15। ଗାର ଗଣିଲ କେତେ ହେଲା? 1, 2, 3, 4, 5, 6। ଦେଖିଲ, ଏଠି କେତେ ଲେଖା ହେଇଛି ଏକକ ଘରେ? 6। ହଁ, ସବୁବେଳେ ମନେ ରଖିଥା, ଏକକ ଘରୁ ହିଁ ଆମର ମିଶାଣ ଫେଡ଼ାଣ ଆରମ୍ଭ ହୁଏ। ସବୁବେଳେ ଆମର ଏକକ ଘର ପଟୁ ହିଁ ଆରମ୍ଭ ହୁଏ। ଏଠି ହେଲା ଆମର କେତେ ହେଇଗଲା କହିଲ ପିଲାମାନେ? 6 ହେଲା। 6 ହେଲେ ଏଠି କେତେ ଅଛି? ଏ ଦଶ ଘରେ, ଦଶକ ଘରେ 7ରୁ ଆମେ 1 10 ନେଇଯାଇଥିଲେ। ତାହେଲେ 7ରୁ 1 ପଳେଇଲା, କେତେ ରହିଲା? 6। ବୁଝିପାରିଲ? ସେମିତି ଏଇଟା ମଧ୍ୟ ଆମର ସେମିତି କ'ଣ ହେବ? ଏଠି କିନ୍ତୁ ଅଛି ଆମର 58ରୁ 32 ଫେଡ଼ା ହେଇଛି। 58ରୁ 32 ଗଲେ ଉପରେ ସଂଖ୍ୟାଟା କେତେ ଅଛି? 8। 8ରୁ ତ 2 ଫେଡ଼ି ହେବ ନା? ଆମେ 2 ପରଠୁ 8 ପର୍ଯ୍ୟନ୍ତ ମଧ୍ୟ ଆଙ୍ଗୁଠିରେ ଗଣିପାରିବା। 2 ପରେ କେତେ କହିଲ? 2 ପରେ 3, 4, 5, 6, 7, 8। ବୁଝିଲ ନା ନାଇଁ? 8 ହେଲେ ଆମେ କ'ଣ କରିବା? ଗଣିକି ସେମିତି ଲେଖିବା। ଏମିତି ଆମେ ଆଙ୍ଗୁଠି ଯଦି ନ ଗଣିବା, ଏମିତି ଟିପ ମଧ୍ୟ ଗଣିପାରିବା। କେମିତି ଗଣିବା ଆମେ? 2 ପରଠାରୁ, 2 ପରେ 3, 4, 5, 6, 7, 8। ତାହେଲେ ଟିପ କେତେ ହେଇଗଲା ଏଠି? ଆମେ 1, 2, 3, 4, 5, 6। ଏଠି 6 ଲେଖା ହେଇଛି ନା ନାଇଁ ଦେଖିଲ? ହଁ। ସେମିତି 5ରୁ 3କି ଆମେ ଫେଡ଼ିବା। 5ରୁ 3 ଫେରିଲେ କ'ଣ କରିବା? 3 ପରଠୁ 5 ଯାଇ ଗଣିବା। 3 ପରେ କେତେ ରହିଲା? ଆଉ ସେମିତି ଟିପ ଗଣିପାରିବା, ଆଙ୍ଗୁଠି ମଧ୍ୟ ଗଣିପାରିବା। 3 ପରେ 4, 5। 4, 5 ଆମର କେତେ ରହିଲା? ଆମର ଆଉ 2 ରହିଲା। ବୁଝିଲା ନା ନାଇଁ? ତାହେଲେ କେତେ ଆସିଲା ଆମର? 26। ବୁଝିପାରିଲା କି? ସେମିତି ଆମେ ତାହେଲେ ଆମର ଏ କେମିତି ଆମେ ବିୟୋଗ କ୍ରିୟା କଲେ ଆମେ ଜାଣିପାରିଲେ। ସେମିତି ଆଉ କିଛିଟା ତୁମକୁ ମୁଁ ଶିଖାଉଛି, ଦେଖିବା। ଏଠି ଦେଖିବା, ମୁଁ କିଛିଟା ଆଉ କରେଇଛି ତୁମକୁ। ଏଠି ଲେଖା ହେଇଛି ଦେଖିଲ, 8 ଫେଡ଼ାଣ 7। ଏଠି କେତେ ଲେଖା ହେଇଛି? 8 ଫେଡ଼ାଣ 7 ଯୁକ୍ତ ଡ୍ୟାସ୍ ସମାନ 7। ତାହେଲେ ଏଠି ଆମେ 8ରୁ କ'ଣ କରିବା କହିଲ? 7କୁ ଫେଡ଼ିବା। 8ରୁ 7 ଗଲେ କେତେ ରହିଲା? 1। 1 ରହିଲେ ଏଠି ଆମେ 1ରେ କେତେ ମିଶାଇଲେ 7 ହେବ ସେ ନା ନାଇଁ? ତାହେଲେ ଆମେ 7ରୁ ଏଇ 1କୁ ଫେଡ଼ିବା। କେତେ ହେଲା ଆମର ଉତ୍ତର? 6। ସେମିତି ଆଉ ଗୋଟେ ଦେଖିବା ଆମେ, ଲେଖା ହେଇଛି କେତେ? 16 ଫେଡ଼ାଣ ଡ୍ୟାସ୍ ଯୁକ୍ତ 10 ସମାନ 20। ତାମାନେ ଏଇ ଯେଉଁ ଡ୍ୟାସ୍ଟାକୁ ମୂଳକୁ ନେଇ ଆସିଲେ ଏଠି ଆମର କେତେ ରହିଛି? ଆଉ ଗୋଟେ କଥା ମନେ ରଖ, ଆମର ଆମେ କ'ଣ ଋଣ କରିପାରିବା? ଯଦି ଫେଡ଼ାଣ ଅଛି, ଆମେ ଏତିକି ଧାର କଲେ। ଯଦି ଆମର ମିଶାଣ ଅଛି, ଆମ ପାଖରେ ଏତିକି ଥିଲା। ତେଣୁ ଆମ ପାଖରେ ଏଠି କ'ଣ 16 ଟଙ୍କା ଥିଲା। ଆମେ ସେଥିରୁ କେତେ ଟଙ୍କା ଖର୍ଚ୍ଚ କଲେ, ପୁଣି 10 ଟଙ୍କା ଆମକୁ ବାପା ଦେଖାହେଲେ ଦେଲେ। ପୁଣି ଆମେ ଦେଖିଲା ବେଳକୁ ଆମ ପାଖରେ 20 ଟଙ୍କା ଅଛି। ତା ମାନେ ଆମେ ଏଠି କ'ଣ କରିବା? ଏଠି 16ରେ ଏ ଯୁକ୍ତ 10କୁ ମିଶାଇ ଦେବା। 16 10 କେତେ ହେଇଗଲା? 26। 26ରୁ ଏ 20କୁ ଫେରିଦେବା। 20କୁ ଫେରିଲେ କେତେ ହେଲା ଆମର? 6। ସେମିତି ଆଉ ଗୋଟେ ହେଉଛି ଆମର, କେଉଁ ସଂଖ୍ୟାରେ 5 ଯୋଗ କରି 3 ବିୟୋଗ କଲେ 13 ହେବ? କେଉଁ ଜାଗାରେ ଆମେ ଡ୍ୟାସ୍ ଦେଇଦେବା? ଡ୍ୟାସ୍ ଯୁକ୍ତ 5 ଫେଡ଼ାଣ 3 ସମାନ ହେଲା ଆମର କେତେ? 13। ଡ୍ୟାସ୍ ସମାନ 13 ଯୁକ୍ତ 3 ଫେଡ଼ାଣ 5। ମାନେ ଆମର ବିପରୀତ କ୍ରିୟା ମଧ୍ୟ ଅଛି। ଏପଟେ ଯଦି ଆମର ମିଶାଣ ଅଛି, ସେ ଏପଟୁ ପଳେଇ ଆସିଲେ ସମାନ ଏପଟୁ ଫେଡ଼ାଣ ହେଇଯିବ। ଫେଡ଼ାଣ ଥିଲେ ମିଶାଣ ହେଇଯିବ। ସେ ସୂତ୍ର ମଧ୍ୟ ଆମେ ପକାଇ ପାରିବା। ତେଣୁ 13 ଯୁକ୍ତ 3 ନା, 13 ଯୁକ୍ତ 3 କାହିଁ ହେଲା? ଏଠି 3ଟା କ'ଣ ଅଛି? ଫେଡ଼ାଣ ଅଛି। ଆଉ ଫେଡ଼ାଣ 5 କାହିଁ ହେଲା? ଏଠି ଯେହେତୁ ଯୁକ୍ତ ଅଛି, ତେଣୁ ଏପଟକୁ ଯେତେବେଳେ ପଳେଇ ଆସିଲା, ସେ ମିଶାଣ ଫେଡ଼ାଣଟା ମିଶାଣ ହେଇଗଲା, ମିଶାଣଟା ଫେଡ଼ାଣ ହେଇଗଲା। ତ 16 ଫେଡ଼ାଣ 5 ଆମର କେତେ ହେଇଗଲା? 11। ଧନ୍ୟବାଦ। ଏମିତି ଆଉ ଯେତେକ ଗଣିତ ଅଛି ବିୟୋଗରେ ଆମେ କରିନେବା। ଧନ୍ୟବାଦ।